କଟକ ବଡ଼ ମେଡିକାଲରେ ରୋଗୀଙ୍କୁ ଉନ୍ନତ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପାଇଁ ସରକାର ବିଭିନ୍ନ ଯୋଜନାମାନ ପ୍ରଣୟନ କରିଚାଲିଛନ୍ତି। ସରକାରୀ ମେଡିକାଲରେ ମାଗଣାରେ ସମସ୍ତ ପ୍ରକାର ସହାୟତା ଉପଲବ୍ଧ ହେଉଥିବାରୁ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଦୈନିକ ହଜାର ହଜାର ରୋଗୀ ବଡ଼ ମେଡିକାଲକୁ ଆସୁଛନ୍ତି। ବିଶେଷ କରି ଗରିବ ଶ୍ରେଣୀର ଲୋକମାନେ ଅର୍ଥ ଅଭାବରୁ ଉନ୍ନତମାନର ଚିକିତ୍ସା ପାଇବା ପାଇଁ ଛୁଟି ଆସୁଛନ୍ତି। ହେଲେ ଡକ୍ଟରଙ୍କର ଖାମଖିଆଲି ଏବଂ ଷ୍ଟାଫ୍ ନର୍ସଙ୍କର ମନମାନି ଯୋଗୁଁ ରୋଗୀମାନେ ଚିକିତ୍ସା ଅଭାବରୁ ମୃତ୍ୟୁମୁଖକୁ ଠେଲି ହୋଇଯାଉଛନ୍ତି। ଏମିତିକି ସପ୍ତାହକୁ ଥରେ କିମ୍ବା ଦୁଇଥର ରୋଗୀଙ୍କ ପାଖକୁ ବୁଲିବାକୁ ଯାଉଛନ୍ତି ଡକ୍ଟର। ବାକି ପିଜି ଷ୍ଟୁଡେଣ୍ଟଙ୍କ ହାତରେ ରୋଗୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରୁଛି। ଯେମିତି ପୁରା ମେଡିକାଲ ପିଜି ଷ୍ଟୁଡେଣ୍ଟଙ୍କ ଦ୍ୱାରା ଚାଲିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ରାତ୍ରିରେ ରହୁଥିବା ଡକ୍ଟର ଏବଂ ଷ୍ଟାଫ୍ ନର୍ସ ଭିତରୁ ଲକ୍ କରି ଶୋଇପଡ଼ୁଛନ୍ତି ଏବଂ ଆଟେଣ୍ଡାଣ୍ଟ ବାହାରେ ଶୋଇ ରହୁଥିବା ଦେଖିବାକୁ ମିଳିଛି। ଏମିତି ବହୁତ ରୋଗୀ ପ୍ରାଥମିକ ଅବସ୍ଥାରେ ଆସୁଛନ୍ତି। ହେଲେ ପ୍ରାଥମିକ ଅବସ୍ଥାରେ ଚିକିତ୍ସା ଅଭାବରୁ ଡକ୍ଟରଙ୍କର ହେୟଜ୍ଞାନ ପାଇଁ ରୋଗୀ ନିଜ ଭାଗ୍ୟ ଉପରେ ଭରସା କରି ପଡ଼ି ରହିଥିବା ଦେଖିବାକୁ ମିଳିଛି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ନ୍ୟୁରୋଲୋଜି ୱାର୍ଡରେ। ଡକ୍ଟର ଆଡମିସନ କରି ସପ୍ତାହରେ ଥରେ ଦେଖିବାକୁ ଆସୁଛନ୍ତି। ଯଦି ରୋଗୀ ଗୁରୁତର ଅବସ୍ଥାରେ ରହୁଛନ୍ତି ତ ଅପେକ୍ଷା କରିବାକୁ ପଡୁଛି 3ରୁ 4 ଦିନ। ଯଦି ଏହା ଭିତରେ ରୋଗୀର କିଛି ଗୁରୁତର ଅବସ୍ଥା ହେଇଯାଉଛି ତ ଡକ୍ଟରଙ୍କୁ ପଚାରିବାରେ ଆମେ ଚିକିତ୍ସା କରୁଛୁ, ଆପଣ ସମସ୍ତ ରିପୋର୍ଟ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ କହୁଛନ୍ତି ଡକ୍ଟର। ଏମିତି ଏକ ରୋଗୀଙ୍କର ପୁଅ ନିଜ କୋହଭରା ଆଖିରେ କହିଛନ୍ତି ଆମ କ୍ୟାମେରା ସାମ୍ନାରେ।
ଆଜକୁ ଦୀର୍ଘ 13 ଦିନ ହେଇଗଲା ପରେ ମଧ୍ୟ ମରଣ ସାଙ୍ଗରେ ଭଲ ଲୋକ ଆସିଲେ, ଚାଲି ବୁଲିକିରି ଆସିଲେ, ଏଠି ମରଣ ସାଙ୍ଗରେ ଲଢ଼େଇ କରୁଛନ୍ତି। ଏଥିରୁ ଜାଣିପାରୁଥିବେ ମେଡ଼ିକାଲରେ ଅବସ୍ଥା କେମିତି ଚାଲିଛି। ଯଦି ଡକ୍ଟରମାନେ ପ୍ରାଥମିକ ଚିକିତ୍ସା ଅବସ୍ଥାରେ ପେସେଣ୍ଟମାନଙ୍କୁ ଠିକ୍ରେ ଟ୍ରିଟମେଣ୍ଟ କରନ୍ତେ, ତାହେଲେ ଡକ୍ଟର ପେସେଣ୍ଟମାନେ ଏତେ ଗୁରୁତର ଅବସ୍ଥା ହୁଅନ୍ତା ନାହିଁ। ଡକ୍ଟରଙ୍କର ଅବହେଳା, ଷ୍ଟାଫ୍ ନର୍ସଙ୍କର ମନମାନି ଯୋଗୁଁ ପେସେଣ୍ଟ, ଆଜି ମୋ ମା' ଆଜି ଜୀବନ ମରଣ ଅବସ୍ଥାରେ ଗତି କରୁଛନ୍ତି। କେବଳ ମୋ ମା' ନୁହେଁ, ଏମିତି ଅନେକ ପେସେଣ୍ଟ ଏଠି ଅଛନ୍ତି, ଯିଏକି ପ୍ରାଇମେରୀ ଟ୍ରିଟମେଣ୍ଟ ଅଭାବରୁ, ପ୍ରାଥମିକ ଚିକିତ୍ସା ଅଭାବରୁ ଗୁରୁତର ଭାବେ ମରଣ ସାଙ୍ଗରେ ଲଢ଼େଇ କରୁଛନ୍ତି। ଏମିତିକି ଡକ୍ଟର ସପ୍ତାହରେ ଥରେ କିମ୍ବା ଦୁଇଥର ଆସୁଛନ୍ତି, ଅନ୍ୟ ଦିନ ପିଜି ଷ୍ଟୁଡେଣ୍ଟ ଟ୍ରିଟମେଣ୍ଟ କରୁଛନ୍ତି। ରାତିରେ କୌଣସି ଦିନ ମୁଁ ଡକ୍ଟରଙ୍କୁ ଏଠି ଦେଖିବାର ପାଇନି। ଷ୍ଟାଫ୍ ନର୍ସ ଆସୁଛନ୍ତି, ରାତି ଯାକ ଶୋଇପଡ଼ୁଛନ୍ତି ଭିତରେ ଲକ୍ କରିକି। ସୁଇପର ଅକ୍ସିଜେନ୍ ଚେଞ୍ଜ କରୁଛନ୍ତି ଆଉ ସୁଇପର ସାଲାଇନ୍ ଚେଞ୍ଜ କରୁଛନ୍ତି। ଏଭଳି ଅବସ୍ଥାରେ ଚାଲିଛି SCB hospital, କଟକ ବଡ଼ ମେଡ଼ିକାଲ। ମୁଁ ଏ ବିଷୟରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଓ 5T ସଚିବଙ୍କୁ ଟ୍ୱିଟର ଯୋଗେ ଜଣାଇଥିଲି। ଦୀର୍ଘ 3 ଦିନ ପରେ ମଧ୍ୟ କୌଣସି ସୁଫଳ ମିଳିଲାନି କି କୌଣସି ଉନ୍ନତ ଟ୍ରିଟମେଣ୍ଟ ମିଳିଲା ନାହିଁ।
ତାଙ୍କ ମା ଯିଏକି ସାବିତ୍ରୀ ସାହୁ ପଡ଼ି ରହିଛନ୍ତି ନ୍ୟୁରୋଲୋଜି ୱାର୍ଡ 54 ନମ୍ବର ବେଡ୍ରେ। ସାବିତ୍ରୀଙ୍କର ମାନସିକ ଭାରସାମ୍ୟ ହରାଇବା ପରିଲକ୍ଷିତ ହେବାରୁ ତାଙ୍କୁ ପ୍ରାଥମିକ ଅବସ୍ଥାରେ ଗତ 24 ତାରିଖରେ ମେଣ୍ଟାଲ ୱାର୍ଡରେ ଦେଖାଇଥିଲେ ତାଙ୍କ ପୁଅ। ପରେ ଡକ୍ଟର ନ୍ୟୁରୋଲୋଜି ଡିପାର୍ଟମେଣ୍ଟକୁ ସ୍ଥାନାନ୍ତରିତ କରିଥିଲେ। ନ୍ୟୁରୋଲୋଜି ଡକ୍ଟର ଦେଖିବା ପରେ ସିଟି ସ୍କାନ୍ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ସିଟି ସ୍କାନ୍ କରିବା ପରେ ରାତ୍ରି ହୋଇଯାଇଥିବାରୁ ସେ ଫେରି ଆସିଥିଲେ ତାଙ୍କ ଘରକୁ। ପୁଣି ଗତ 26 ତାରିଖ ଦିନ ଡକ୍ଟରଙ୍କ ପରାମର୍ଶ ନେଇଥିଲେ। ଆଡମିସନ କରିବା ସହ ଆରମ୍ଭ କରିଥିଲେ ଚିକିତ୍ସା। 8 ଦିନ ଗଲା ପରେ ମଧ୍ୟ ଡକ୍ଟରଙ୍କ ଦ୍ୱାରା କୌଣସି ଉନ୍ନତ ଚିକିତ୍ସା କରାଯାଇନଥିଲା। ଆସ୍ତେ ଆସ୍ତେ ତାଙ୍କର ଅବସ୍ଥା ଗୁରୁତର ହେବାକୁ ଲାଗିଲା। ଚଲାବୁଲା ଶରୀର କୋମା ଅବସ୍ଥାକୁ ଗତି କରିବାରେ ଲାଗିଲା। ଖାଦ୍ୟ ଛାଡ଼ିଦେଲେ ସେ। ଡକ୍ଟରଙ୍କୁ ବାରମ୍ବାର ଗୁହାରି କଲେ ପରିବାର ଲୋକେ। ହେଲେ ଡକ୍ଟରଙ୍କର ଅବହେଳା ଯୋଗୁଁ ଡକ୍ଟରଙ୍କ ନିର୍ଦ୍ଦେଶ କ୍ରମେ ଜବରଦସ୍ତ କେବଳ ସାଲାଇନ୍ ଦେଇ ଚାଲିଲେ ଷ୍ଟାଫ୍ ନର୍ସ। ସାଲାଇନ୍ ଯେଉଁ ହାତରେ ନେଉଥିଲେ ସେ ହାତଟି ଏମିତି ଏକ ଅଭାବନୀୟ ପରିସ୍ଥିତିରେ ପାଲଟିଗଲା ଯେ ତାପରେ ଡକ୍ଟରଙ୍କର ପଶିଲା ଚେତା। ପରୀକ୍ଷା ଉପରେ ପରୀକ୍ଷା କରିଚାଲିଲେ। ଶେଷରେ ସେହି ହାତକୁ ପ୍ଲାଷ୍ଟିକ୍ ସର୍ଜରୀ କରିବା ପାଇଁ ପଡ଼ିବ, ଆଉ ରୋଗୀ ଉପରେ ଭରସା ନ ରଖିବାକୁ କହିଲେ ଡକ୍ଟର ଏବଂ ଆଇସିୟୁରେ ରଖିବା ପାଇଁ କହିଲେ। ହେଲେ ଆଇସିୟୁରେ ବେଡ୍ ନଥିବାରୁ କି ଗରିବ ପାଇଁ ଏହି ସେବା ଉଦ୍ଦିଷ୍ଟ ନୁହେଁ, ଏହି ସେବା ସେଥିପାଇଁ ସାବିତ୍ରୀଙ୍କୁ ମିଳିପାରିଲା ନାହିଁ ଉନ୍ନତ ଚିକିତ୍ସା। ଏମିତିକି ବ୍ଲଡ୍ ଟେଷ୍ଟ ସରକାରୀ ସ୍ତରରେ ହେଉନଥିବା ଏବଂ ସେହି ଟେଷ୍ଟ ମେସିନ୍ ଦୀର୍ଘ ବର୍ଷ ଧରି ଖରାପ ଥିବା କହିଲେ ମେଡିକାଲ କର୍ମଚାରୀ। ଡକ୍ଟରଙ୍କ ନିର୍ଦ୍ଦେଶ ଯେ ସରକାରୀ ରିପୋର୍ଟ ଛଡ଼ା ସେ ଅନ୍ୟ ରିପୋର୍ଟ ଗ୍ରହଣ କରିବେ ନାହିଁ। ହେଲେ ଗରିବ ଲୋକଙ୍କ ପ୍ରତି ଏସବୁ ପରୀକ୍ଷା ପ୍ରାଇଭେଟରେ କରାଇବା ସମ୍ଭବ ହୋଇନଥିବା ବେଳେ ଏ ବିଷୟରେ ଡକ୍ଟରଙ୍କୁ ଜ୍ଞାତ ହେଲା ନାହିଁ କିପରି ଏବଂ ମେଡିକାଲ କର୍ତ୍ତୃପକ୍ଷ ଏ ଦିଗରେ ଧ୍ୟାନ ଦେଉନାହାନ୍ତି କାହିଁକି? କ'ଣ ପାଇଁ ଦୀର୍ଘ ଦିନ ଧରି ଏହି ମେସିନ୍ ଖରାପ ଅଛି? ଏନେଇ ତାଙ୍କ ପୁଅ ଟ୍ୱିଟ୍ କରି ଜଣାଇଲେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଏବଂ ମୋ ସରକାର 5Tକୁ। ହେଲେ କିଛି ବି ସୁଫଳ ମିଳିପାରିଲା ନାହିଁ। ମୋ ସରକାର କଷ୍ଟମର କେୟାର ନମ୍ବରରେ କଲ୍ କରିବାରେ ଉତ୍ତର ମିଳିଲା କି କଟକ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜ ମୋ ସରକାର ରୁଲ୍ ଭିତରେ ଅନ୍ତର୍ଭୁକ୍ତ ନୁହେଁ, ଆପଣ ସିଟି ହସ୍ପିଟାଲରେ ଯଦି ଚିକିତ୍ସା କରାଇବେ ତ ଆମେ ଆପଣଙ୍କର ଅଭିଯୋଗ ଗ୍ରହଣ କରିବୁ। ପ୍ରଶ୍ନ ଉଠେ କି ସରକାର ସ୍ୱାସ୍ଥ୍ୟସେବାକୁ ମୋ ସରକାରରେ ଅନ୍ତର୍ଭୁକ୍ତ କରୁଥିବା ବେଳେ ସାରା ରାଜ୍ୟ ନିର୍ଭର କରୁଥିବା ବଡ଼ ମେଡିକାଲରେ କ'ଣ ପାଇଁ କାର୍ଯ୍ୟକାରୀ କରାଯାଉନାହିଁ? ସରକାର ଗରିବ ଲୋକଙ୍କ ଉପରେ ଟିକେ ସୁଦୃଷ୍ଟି ପକାଇବା ପାଇଁ ଏବଂ ସାବିତ୍ରୀଙ୍କ ପରି ଏମିତି ଅନେକ ରୋଗୀ ଯେଉଁମାନେ ଏଭଳି ହଇରାଣ ହରକତ ହେଉଛନ୍ତି, ତାଙ୍କୁ କିପରି ଉନ୍ନତ ଚିକିତ୍ସା ମିଳିପାରିବ ଗୁହାରି କରିଛନ୍ତି ତାଙ୍କ ପୁଅ।
ସରକାର ବିଷୟରେ ମୁଁ ଯେତିକି ଜାଣିଥିବି, କେହି ବି ଏମିତି ଜାଣିନଥିବେ। ଆଉ ମୁଁ ଯେତେବେଳେ ଟୋଲ୍ ଫ୍ରି ନମ୍ବରକୁ ଲଗେଇଲା ବେଳକୁ, ମୋର ପ୍ରୋବ୍ଲେମ୍ ଜଣେଇଲା ବେଳକୁ, ଆପଣ ଟିକେ ଛାଡ଼ିକି କଲ୍ କରନ୍ତୁ, ସମୟ କରନ୍ତୁ, ସମୟ କରନ୍ତୁ, ଏଇଭଳିଆ କହିକି ମୋ ଫୋନ୍ ବି ରିସିଭ୍ କରୁନାହାନ୍ତି। ମୁଁ କାହାକୁ ପ୍ରୋବ୍ଲେମ୍ ଜଣେଇବି? ଏଇ ହେଉଛି ଅସୁବିଧା।
ଏ ବିଷୟରେ କୌଣସି ଉଚ୍ଚ କର୍ତ୍ତୃପକ୍ଷକୁ ଆପଣ ଜଣାଇଥିଲେ କି?
କାହାକୁ ଜଣେଇବି? ଏଠି ତ ସମସ୍ତେ ନିଜେ ନିଜେ। ହଁ, କୌଣସି ଗୋଟେ ପ୍ରୋବ୍ଲେମ୍ ହେଲା ବେଳକୁ ଏଠି ତାଙ୍କର ଯିଏ ହେଉଛି ଏଇଠି ଲୋକାଲ ଲୋକମାନେ ଅଛନ୍ତି, ତାଙ୍କୁ ଡାକି ଆଣୁଛନ୍ତି, ଡାକି ଆଣିକି ଆମ ଉପରେ ଜୁଲମ କରୁଛନ୍ତି। କାହାକୁ ଜଣେଇବୁ? ଉଚ୍ଚ କର୍ତ୍ତୃପକ୍ଷ କେହି ନାହାନ୍ତି। ଆଉ ଆମେ ଏଠି ମୋ ମା ବହୁତ ସିରିୟସ୍ ଅଛନ୍ତି। ମୁଁ ଏଠି ଆଣିକି ବେଡ଼୍ର ଆଣିକି ପକେଇଛି ଏଠି 8 ଦିନ ହେଲା। ଆଉ ଯେଉଁ ଫ୍ୟାସିଲିଟି ପାଇବା କଥା ଗଭର୍ଣ୍ଣମେଣ୍ଟରୁ, ଯେଉଁ ମେଡ଼ିସିନ ଲେଖି ଦେଉଛନ୍ତି, ଯେଉଁ ଚାରିଟା ମେଡ଼ିକାଲ, ସେ ମେଡ଼ିକାଲ ଆମେ ପାଇପାରୁନୁ, ଠିକ୍ ସେ ମେଡ଼ିସିନ ପାଇପାରୁନୁ। 4 କିଲୋମିଟର ବୁଲି ବୁଲିକି ଆସିଲା ପରେ ଦେଖିଲା ବେଳକୁ ପୁଣି ଯେଉଁ ଇଏକୁ ସେଇ ଆମେ ପେ କରିକି ଆଣୁଛୁ, ମାନେ ପ୍ରାଇଭେଟରୁ ଆମେ ମେଡ଼ିସିନ ନେଇକି ଆସୁଛୁ। ଆଉ କୌଣସି ସୁବିଧା ହେଇପାରୁନି। ଆଇସିୟୁର ପ୍ରଥମେ ଦେଲେ ଆମକୁ 605 ନମ୍ବର ବେଡ଼୍। କହିଲେ ଯେ 605 ନମ୍ବର ତୁମର ସିରିଏଲ୍ ଅଛି। 8 ଦିନ ହେଲା ଏଟା ଆଇସିୟୁକୁ ଦୌଡ଼ୁଛି, ଆଇସିୟୁକୁ ଦୌଡ଼ୁଛି, ମା ପୁରା ସିରିୟସ୍। ବର୍ତ୍ତମାନ ମାଆଙ୍କର ଅବସ୍ଥା ଦେଖନ୍ତୁ, କ୍ୟାମେରା ପକେଇକି ଦେଖନ୍ତୁ। ହଁ, ପୁଣି ଆଇସିୟୁକୁ ଚାରିଥର ଆଠ ଥର ଦୌଡ଼ିବା ପରେ ବର୍ତ୍ତମାନ ପୁଣି 663 ନମ୍ବରର ବର୍ତ୍ତମାନ ରହିଛି। ଆମେ କୌଣସି ସୁବିଧା ପାଇପାରୁନୁ। ତେଣୁ ଆମେ ଭାବୁଛୁ ଡକ୍ଟରଙ୍କୁ କହିକି ଆମର ଯାହା ହେବ ଆମେ ଲେଖେଇକି ଆମ ପେସେଣ୍ଟକୁ ନେଇଯିବୁ। ଆମର ସେଇଠି ଭଲ ହେଲେ ହେବେ ଘର ପାଖରେ, ମରିଲେ ମରିବେ। ଆଉ ଏଇଆ, ଆଉ ଏଇ ହେଉଛି ପ୍ରୋବ୍ଲେମ୍। ହେଉଛି କଟକ ବଡ଼ ମେଡ଼ିକାଲର ସିଚୁଏସନ୍ ଏଇଆ।
ପେସେଣ୍ଟର ଗୋଡ଼ ଅଚଳ ହେଲାଠୁ ଛାତି ପାଖରୁ ଗୋଡ଼ ଦୁଇଟା ଯାକ ବିଲକୁଲ ଚଳିଲାନି। ଆମେ ଆଣିକି ଆସିଲୁଣି, ଏଠି ପକେଇଲୁଣି 10 ଦିନ। ବାରଣ୍ଡାରେ ପକେଇ ପକେଇକି 5-6 ଦିନ କାଳ ବେଡ଼ସୋର ହେଇଗଲା। କେହି କିଛି ପଚାରୁନାହାନ୍ତି, ବିଲକୁଲ ଟ୍ରିଟମେଣ୍ଟ ନାହିଁ କି ଇଏ ନାହିଁ ଆଜି ପର୍ଯ୍ୟନ୍ତ। ଖାଲି ଦିନ ଖାଲି ରକ୍ତ ନେଉଛନ୍ତି ପରୀକ୍ଷା, ଆଉ ତାପରେ ଚିକିତ୍ସା କିଛି ନାହିଁ। ଆଉ 10 ଦିନ ହେଇଗଲାଣି ଆଜିକି, ଏପର୍ଯ୍ୟନ୍ତ କେହି ପଚାରୁନାହାନ୍ତି ତୁମର କ'ଣ ହେଉଛି କି କ'ଣ ନାହିଁ କି କ'ଣ। ପେସେଣ୍ଟକୁ ବହୁତ ଯନ୍ତ୍ରଣା ହେଉଛି, ବିନ୍ଧା ବିନ୍ଧି ଜୋର ହେଉଛି, କଷିକି ଛାତି ଫାତି ବିନ୍ଧୁଛି, ପେସେଣ୍ଟ ଅଣନିଶ୍ୱାସୀ ହେଇଯାଉଛି। କେହି ବିଲକୁଲ ପଚାରୁନାହାନ୍ତି, ଖାଲି ଆସୁଛନ୍ତି ତାଙ୍କର ଠିଆ ଠିଆ ଦେଖି ଦେଖିକି ଯାଉଛନ୍ତି। ଏମିତି ଏ ସରକାରଙ୍କର ଏଇଆ ଚାଲିଛି ବ୍ୟବସ୍ଥା। ଆଉ ଦେଖିଲା ବେଳକୁ ମାଗଣା ଚିକିତ୍ସା, ମାଗଣା ଇଏ ସବୁ। ହିପାଟୋଲୋଜି ରକ୍ତ ପରୀକ୍ଷା କରିବାକୁ ନେଲା ବେଳକୁ ସିଏ କହୁଛନ୍ତି ମେସିନ୍ ଆମର 3 ମାସ ହେଲା ଖରାପ। ସେଠୁ ବାୟୋକେମିକାଲ ସେପାଖକୁ ଗଲାବେଳକୁ, ରଞ୍ଜନ ରଶ୍ମି ସେପାଖ ଡାହାଣ ହାତୀ ସେପାଖକୁ ଗଲାବେଳକୁ ସିଏ କହୁଛନ୍ତି ଆମର ମେସିନ୍ 6 ମାସ ହେଲା ଖରାପ, ରକ୍ତ ପରୀକ୍ଷା ହେଇପାରୁନି। ବାହାରକୁ କହୁଛନ୍ତି ଆଲାଉ ହେଇପାରିବନି। ଆମେ କ'ଣ କରିବୁ? 10 ଦିନ ଆସିକି ହେଲାଣି ଏପର୍ଯ୍ୟନ୍ତ।
ବଡ଼ଚଣାରୁ କୃଷ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।